ଯାଜପୁର ଜିଲ୍ଲା ବ୍ୟାସନଗର ଠାରେ ସ୍ଥାନୀୟ ବିଜୁ ଜନତା ଦଳ ପକ୍ଷରୁ ଦାଣ୍ଡିଆ ନାଇଟ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ଏହାକୁ ଆୟୋଜନ କରାଯାଇଥିଲା। ଏଥିରେ ଯୁବ ନେତା ଭବପ୍ରସାଦ ଦାସଙ୍କ ସମେତ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି, ବ୍ୟାସନଗର ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ବଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ ଓ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାପତି ସବିତା ରାଉତ ପ୍ରମୁଖ ସାମିଲ ହୋଇଥିଲେ। ଏଥିସହିତ ବ୍ୟାସନଗର ପୌର ପରିଷଦର ସମସ୍ତ ବିଜେଡି କାଉନସିଲର, ବିଜେଡିର ବରିଷ୍ଠ କର୍ମକର୍ତ୍ତା, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ନେତା ଓ କର୍ମକର୍ତ୍ତାମାନେ ଏଥିରେ ନିଜକୁ ସାମିଲ କରି ଖୁବ୍ ଉପଭୋଗ କରିଥିଲେ। ନାଚ ଗୀତରେ ସମସ୍ତେ ମସଗୁଲ ହୋଇ ଏହି ଶାରଦୀୟ ଉତ୍ସବକୁ ପାଳନ କରିଥିଲେ।
ଆଜି ଆମର ଏଇଟା ଗୋଟେ ଦାଣ୍ଡିଆ ନାଇଟ୍ ହେଇଥିଲା। ବିଜୁ ଆମର ବ୍ୟାସନଗର ବିଜୁ ଜନତା ଦଳର ତରଫରୁ ମାନେ ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହେଇଥିଲା। ତ ବହୁତ ଧୁମଧାମରେ ଆମର ସମସ୍ତେ ଆସିକି ପାଳନ କରୁଛୁ। ଆଉ
ଯେ ବ୍ୟାସନଗରର ଗୋଟେ ପର୍ବ ଦୁର୍ଗା ପୂଜାରେ ଆମେ ଏଠିକା ଲୋକମାନେ ଭୁବନେଶ୍ୱର ଯାଉଛନ୍ତି ଟିକେ ନବରାତ୍ରିକୁ ସେଲିବ୍ରେଟ୍ କରିବା ପାଇଁ, ଟିକେ ଖୁସି ମଜା କରିବା ପାଇଁ। ତେଣୁ ଆମେ ଏତେ ବାଟ ନ ଯାଇକି ଆମ ଲୋକଙ୍କୁ ଏଇଠି ବାନ୍ଧି ରଖିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ। ଆଉ ଧନ୍ୟବାଦ ସମସ୍ତ ବ୍ୟାସନଗରବାସୀଙ୍କୁ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏକି ତାଙ୍କର ସହଯୋଗରେ ଏବଂ ତାଙ୍କର ଆହ୍ୱାନ କ୍ରମେ ଆମର ଯିଏ ଏଠି ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଏଠି ଆଜି ଆମେ ଯେଉଁ ଗରବା ପ୍ରୋଗ୍ରାମ, ଯେଉଁ ଆମେ ଦାଣ୍ଡିଆ ଡ୍ୟାନ୍ସ ପ୍ରୋଗ୍ରାମ ଏଠି ଆରେଞ୍ଜ କରାଯାଇଥିଲା, ବହୁ ସଂଖ୍ୟାରେ ମହିଳା ଏଠି ଯୋଗ ଦେଇଥିଲେ ଆଉ ବହୁତ ବଢ଼ିଆ ଭାବରେ ଆମେ ଏଠି ସମସ୍ତେ ଏଠି ଏନ୍ଜୟ କଲୁ। ଆଉ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଆନ୍ତି, ଆଜି ଆମେ ଯାହାକୁ ଡାକିଛୁ, ଯାହାକୁ ନ ଡାକିଛୁ, ସମସ୍ତେ ଆସିକି ଏଠି ପ୍ରାୟ ଆମେ ବହୁତ ସଂଖ୍ୟାରେ ମହିଳା ଏଠି ଯୋଗ ଦେଇଥିଲେ ଏବଂ ଏଠି ଏନ୍ଜୟ କରିଥିଲେ ବହୁତ ସୁନ୍ଦର ଭାବରେ।